ଖୋଲ ନନ୍ଦୁ, ଦେଖ ଦେଖ, ତମ ଶିବାୟ ଆସିଯାଇଛି। ନନ୍ଦୁ, ଆଖି ଖୋଲ ନନ୍ଦୁ।
ଭୋଳାନାଥଙ୍କ କୃପାରୁ ମୋ ନନ୍ଦୁର କିଛି ବି ହେଇନି, ସେ ଠିକ୍ ଅଛି।
ରୁଦ୍ରି, ରୁଦ୍ରି, ଉଠ, ଉଠିଲ, ଆରାମସେ ଦେଖିକି। ରୁଦ୍ରି, ତମକୁ ଏବେ ଟିକେ ଠିକ୍ ଲାଗୁଛି ନା? ହେଲେ ଏସବୁ ହେଲା କେମିତି? ମାନେ ତମେ ବେହୋସ କେମିତି ହେଲ?
ସରି ବାବୁ, ମୋ ନନ୍ଦୁ କ'ଣ ଏଯାଏଁ ଘରକୁ ଆସିନି?
ହେଲେ ରୁଦ୍ରି, ସେମାନେ ତ
ହଁ, ମୁଁ ଜାଣିଛି ସେମାନେ ବୁଲିବାକୁ ଯାଇଛନ୍ତି, କିନ୍ତୁ ଯିବା ଆଗରୁ ସେ ମୋତେ ତାର ଅଧା ଶକ୍ତି ଦେଇକି ଯାଇଥିଲା। ଆଉ ସେଇଥିପାଇଁ ମୋତେ ଅନୁଭବ ହେଲା ନନ୍ଦୁ ଉପରେ କିଛି ନା କିଛି ବିପଦ ନିଶ୍ଚୟ ଅଛି।
ହେଲେ ତୁ ଏସବୁ କଥା କେମିତି ଜାଣିଲୁ?
ମା, ନନ୍ଦୁ ତାର ଅଧା ଶକ୍ତି ମୋତେ ଦେଇ ଯାଇଥିଲା, ସେଇଥିପାଇଁ ତା ସାଙ୍ଗରେ ସେଠି ଯାହା ବି ହେଉଥିଲା ତାହାର କଷ୍ଟ ମୁଁ ଜାଣିପାରୁଥିଲି, ସେ କଷ୍ଟ ମୋତେ ବି ହେଉଥିଲା। ଆଉ ମୁଁ କିଛି ଉପାୟ ନ ପାଇ ଶିବ ଶମ୍ଭୁଙ୍କ ଶରଣକୁ ଆସିଥିଲି, ତାଙ୍କୁ ପ୍ରାର୍ଥନା କରୁଥିଲି ମୋ ନନ୍ଦୁ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ, କିନ୍ତୁ ହଁ, ମୋତେ ଏବେ ଲାଗୁଛି ନନ୍ଦୁ ଠିକ୍ ଅଛି। ନନ୍ଦୁ, ନନ୍ଦୁ, ନନ୍ଦୁର କ'ଣ ହେଇଛି? ନନ୍ଦୁ, ନନ୍ଦୁ, ଆଖି ଖୋଲ ନନ୍ଦୁ। ଶିବା, କ'ଣ ହେଇଛି ମୋ ନନ୍ଦୁର?
ଆଜି ସେ ନାଗମାତା ଆଉ ମଞ୍ଜରୀ ପୁଣି ଥରେ ଆମ ଉପରେ ଆକ୍ରମଣ କରିଥିଲେ।
ସେ କଥା ତ ମୁଁ ଆଗରୁ ଜାଣିଥିଲି, ମୁଁ ଜାଣିଥିଲି ସେମାନେ ଏମିତି କିଛି ନା କିଛି ନିଶ୍ଚୟ କରିବେ। ନନ୍ଦୁ, ନନ୍ଦୁ, ଆଖି ଖୋଲ ନନ୍ଦୁ, ଉଠ ନନ୍ଦୁ, ହୋସକୁ ଆସ ନନ୍ଦୁ, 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 ତୁ ଠିକ ଅଛୁ ନା?
ନନ୍ଦୁ, ଏବେ ଆମେ ଘରେ ପହଞ୍ଚି ସାରିଛେ। ତମର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ସେ ନାଗମାତା ଓ ମଞ୍ଜରୀକୁ ମୁଁ ତାଙ୍କର ଠିକଣା ଜାଗାରେ ପହଞ୍ଚେଇ ଦେଇଛି। ଆଉ ମୋତେ ଲାଗୁନି ସେମାନେ ଏପର୍ଯ୍ୟନ୍ତ ବଞ୍ଚିଥିବେ। ଆଉ ବାଇଚାନ୍ସ ବଞ୍ଚି ବି ଯାଇଥିଲେ, ମୁଁ ତାଙ୍କର ଏମିତି ଅବସ୍ଥା କରିଛି, ସେମାନେ କେବେ ଆକ୍ରମଣ କରିବା କଥା ସ୍ୱପ୍ନରେ ବି ଭାବିବେନି।
ଯା ହଉ, ଶିବଶମ୍ଭୁଙ୍କ ଦୟାରୁ ସବୁ ଠିକ୍ ହେଇଗଲା। ଏବେ ରାତି ବହୁତ ହେଲାଣି, ତମେମାନେ ଯାଅ ରେଷ୍ଟ କରିବ। କାଲି ସକାଳେ ମାଣବସା ଗୁରୁବାର ପାଇଁ ପୂଜା ହେବ, ସେଥିପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
କେଜାଣି କେମିତି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଗଲା ଆଉ ମୁଁ ସେଇଠି ହିଁ ବେହୋସ ହବାର ନାଟକ କରି ତଳେ ଖସି ପଡ଼ିଲି। ଆଉ ଯଦି ବେଶୀ ସମୟ ମୁଁ ସେ ରୁଦ୍ରାକ୍ଷ ଭିତରେ ରହିଯାଇଥାନ୍ତି, ମୋ ଜୀବନ ତ ସେଇଠି ହିଁ ଚାଲି ଯାଇଥାନ୍ତା। ଆଉ ଠିକ୍ ସମୟରେ ପହଞ୍ଚି ତମେ ଯଦି ମୋତେ ସେଠୁ ଆଣିନଥାନ୍ତ, ତାହେଲେ ମୁଁ ବୋଧେ ଆଜି ତମ ସାମ୍ନାରେ ଏମିତି ଠିଆ ହେଇ କଥା ହେଇପାରିନଥାନ୍ତି।
ତୁ ସିନା ବଞ୍ଚିଗଲୁ ମଞ୍ଜରୀ, ହେଲେ ଆମର ଯିଏ ମୁଖ୍ୟ ଶକ୍ତି ନାଗମାତା, ସିଏ ଏବେ ବି ଅଧା ମଣିଷ ଅଧା ପଥର ହେଇକି ଅଛନ୍ତି। ତାଙ୍କୁ ବଞ୍ଚେଇବା କେମିତି?
ସେ ଚିନ୍ତାରେ ତ ମୁଁ ବି ଅଛି। ଆଉ ଯଦି ସମୟ ଥାଉ ଥାଉ ଆମେ ନାଗମାତାକୁ ତାଙ୍କ ପୂର୍ବ ଅବସ୍ଥାକୁ ନ ଫେରେଇ ଆଣିବା, ତାହେଲେ ତାଙ୍କ ସହିତ ମୋର ବି ସବୁ ଶକ୍ତି ଧୀରେ ଧୀରେ ଚାଲିଯିବ। ବୁଝିପାରୁନି କ'ଣ କରିବି।
ହେଲେ ମଞ୍ଜରୀ, ଏସବୁ ହେଲା କେମିତି? ତୁ ଆଉ ନାଗମାତା ତମେ ତ ବହୁତ ଶକ୍ତିଶାଳୀ, ତମେ ତାଙ୍କ ଆଗରେ ହାରିଗଲ କେମିତି?
ଏଥର ସେ ଶିବାୟ ତା ଅସଲ ରୂପକୁ ଆସି ଆମ ସହିତ ଲଢ଼େଇ କଲା ଆଉ ଆମ ଉପରେ ହିଁ ଆକ୍ରମଣ କରିଦେଲା।
ହେଲେ ଶିବା ଏତେ ଶକ୍ତିଶାଳୀ ହେଲା କେମିତି?
ଶିବାୟ ସାଧାରଣ ମଣିଷ ନୁହଁ, ବରଂ ସିଏ ହେଉଛି ସ୍ୱୟଂ ଭୋଳାନାଥଙ୍କର ବାହନ। ଆଉ ଆମେ ଯେତେବେଳେ ନନ୍ଦୁକୁ ଆକ୍ରମଣ କରିବାକୁ ଯାଉଥିଲୁ, ଶିବାୟ ଆସି ଆମ ଉପରେ ହିଁ ଆକ୍ରମଣ କରିଦେଲା। ଏବେ କ'ଣ ହେଇଛି ନ ହେଇଛି ସେସବୁ କଥା ତମେ ଛାଡ଼। ତମେ ମୋତେ ଗୋଟେ ସାହାଯ୍ୟ କର। ସେ ଘର ଭିତରକୁ ପଶିବା ପାଇଁ ତମେ ଗୋଟେ ଯୋଜନା ତିଆରି କର। ତାପରର କାମ ମୋର। ତାପରେ ସେ ଦୁଇ ଭଉଣୀଙ୍କର ମୁଁ କ'ଣ ଅବସ୍ଥା କରିବି ତମେ ନିଜେ ଦେଖିଦବ।
ହେଲେ ମୁଁ କ'ଣ କରିବି?
ସେ ଘରେ କିଛି ଗୋଟେ ମାୟାବୀ ଶକ୍ତି ଅଛି, ଯୋଉଟା ମତେ ଘର ଭିତରକୁ ପଶିବା ପାଇଁ ଅଟକଉଛି। ତମେ ଖାଲି ତାକୁ ଖୋଜି ବାହାରକୁ ଫୋପାଡ଼ି ଦିଅ। ତାପରେ ମୁଁ ମୋ କାମ କରିବି।
ଠିକ ଅଛି, ମୁଁ ତାହେଲେ ଆସୁଛି। ଆଉ ଡେରି କରିବା ଉଚିତ ନୁହେଁ।
ଶିବାୟ, ତୁ ଆଜି ମତେ ଯେମିତି କଷ୍ଟ ଦେଇଛୁ, ଠିକ୍ ସେମିତି କଷ୍ଟ ମୁଁ ତୋତେ ଦେବି। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଶିବାୟ। ସେ ଦୁଇ ଭଉଣୀଙ୍କ ସହିତ ଏବେ ତୁ ବି ମୋ ଟାର୍ଗେଟକୁ ଆସିଯାଇଛୁ। ପ୍ରସ୍ତୁତ ହେଇଯା ଶିବାୟ, ମରିବା ପାଇଁ ପ୍ରସ୍ତୁତ ହେଇଯା।
ନନ୍ଦୁ, ତୁ ମୋତେ ଆଗ କହ, ତୋ ଦେହ କେମିତି ଅଛି? ତୋତେ ଠିକ୍ ଲାଗୁଛି ତ?
ହଁ ରୁଦ୍ରି, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୁଁ ଏକଦମ ଠିକ୍ ଅଛି।
ବ୍ୟସ୍ତ କାହିଁକି ହେଉଛୁ ମାନେ? ମୁଁ ବ୍ୟସ୍ତ ହେବିନି ଆଉ କିଏ ବ୍ୟସ୍ତ ହେବ ନନ୍ଦୁ? ତୁ ଜାଣିଛୁ, ଏସବୁ ଯାହା ବି ହେଇଛି ତାର କାରଣ ହେଉଛୁ ତୁ। ତୁ ଯଦି ମୋତେ ତୋର ଅଧା ଶକ୍ତି ଦେଇନଥାନ୍ତୁ, ତାହେଲେ ତୁ ଆରାମସେ ସେ ନାଗମାତା ଆଉ ମଞ୍ଜୁରୀ ସାଙ୍ଗରେ ଲଢ଼େଇ କରିପାରିଥାନ୍ତୁ। କିନ୍ତୁ ତୁ କ'ଣ କଲୁ? ତୁ ମୋତେ ତୋର ଅଧା ଶକ୍ତି ଦେଇକି ପଳେଇଲୁ, ଆଉ ତୋର ଏଇ ଅବସ୍ଥା କେବଳ ଏଇଥିପାଇଁ ହେଲା। ମୋର ସେଇ ଡର ଥିଲା ବୋଲି ନନ୍ଦୁ, ମୁଁ ତୋତେ ବାରମ୍ବାର ମନା କରୁଥିଲି।
ଓହୋ, ଏବେ ସେସବୁ କଥା କାହିଁକି କହୁଛୁ? ସେସବୁ କଥା ଛାଡ଼ ନା।
ଛାଡ଼ିବି କେମିତି ନନ୍ଦୁ? ତୁ ନିଜେ କହ, ମୁଁ ଏସବୁ କଥାକୁ ଛାଡ଼ିବି କେମିତି? ମୋର ଏସବୁ ପାଇଁ ତ ଏତେ ଚିନ୍ତା ହେଉଥିଲା, ସେଇଥିପାଇଁ ତୋତେ ମୁଁ ମନା କରୁଥିଲି। ସେସବୁ କଥା ଛାଡ଼, ତୁ ଆଗ ମୋ କଥା ଶୁଣ। ତୁ ଏବେ ମୋଠୁ ତୋର ଅଧା ଶକ୍ତି ଫେରେଇ ନେ।
ଆରେ ହେଲେ ରୁଦ୍ରି।
ହେଲେ ଫେଲେ କିଛି ନାହିଁ ନନ୍ଦୁ, ତୁ ଏବେ ମୋଠୁ ତୋର ଅଧା ଶକ୍ତି ଫେରେଇ ନେ। ଦେଖ, ସେଦିନ ମୁଁ ତୋ କଥା ମାନିଥିଲି, ଆଜି ତୋତେ ମୋ କଥା ମାନିବାକୁ ହବ।
ରୁଦ୍ରି, ମୋ
ରୁଦ୍ରି କିଛି ନାହିଁ, ଏବେ ଆମେ ଘରେ ଅଛୁ ନନ୍ଦୁ, ୟା ଭିତରୁ କେହି ଆସିପାରିବେନି। ତେଣୁ ତୁ ଏବେ ମୋଠୁ ତୋର ଅଧା ଶକ୍ତି ଫେରେଇ ନେ।
ଠିକ୍ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏବେ ତୁ ଯାଇ ଗୋଟେ ବୁଦ୍ଧିମତୀ କାମ କଲୁ, ବୁଝିଲୁ?
ରୁଦ୍ରି, ତୁ ବି ନା।
ହଉ, ସେସବୁ କଥା ଛାଡ଼, ଆ ମୁଁ ତୋତେ ଆଜି ମୋ ନିଜ ହାତରେ ସଜେଇ ଦେବି। ଯେତେ ଯାହା ହେଲେ ବି ଏଇଟା ତୋର ପ୍ରଥମ ମାଣବସା ଗୁରୁବାର ନା।
ରୁଦ୍ରି, ସତରେ କ'ଣ ସେ ମଞ୍ଜରୀ ଆଉ ନାଗମାତା ମରିଯାଇଥିବେ?
କେ ଜାଣେ, ମୁଁ ବି ସେଇ କଥା ଭାବୁଛି। ସେ ନାଗମାତା ଆଉ ମଞ୍ଜରୀ ଏତେ ସହଜରେ ମରିପାରିବେନି।
ମା, କିନ୍ତୁ ତମେ ଜମା ବି ଚିନ୍ତା କରନି, ତମ ଝିଅ, ତମ ମଞ୍ଜରୀ ତମ ସାଙ୍ଗରେ ଅଛି। ମୁଁ ତମକୁ ଏ ଅବସ୍ଥାରୁ ନିଶ୍ଚୟ ମୁକ୍ତ କରିଦେବି, ନିଶ୍ଚୟ। ବାସ୍ ବାସ୍, ଥରେ ଖାଲି ମୁଁ ସେ ଘର ଭିତରେ ପ୍ରବେଶ କରିଯାଏ, ତାପରେ ଯେମିତି ସବୁ ପୂର୍ବ ପରି ଥିଲା ମୁଁ ସବୁ ସେମିତି କରିଦେବି। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ କରିଦେବି।
ଆରେ ବାह, ତମେ ଦି ଜଣ ତ ବଢ଼ିଆ ଝୋଟି ପକେଇଛ। ରୁଦ୍ରୀର ଲକ୍ଷ୍ମୀପାଦ ତ ବହୁତ ହି ସୁନ୍ଦର ହେଇଛି। ଆରେ ତମେ ଦି ଜଣ ମୋତେ ଏମିତି ଚାହିଁଛ କ'ଣ? ମୁଁ ସତରେ କହୁଛି, ମୁଁ ସିନା ଝୋଟି ପକେଇଦିଏ, କିନ୍ତୁ ରୁଦ୍ରୀ ଯେତେ ସୁନ୍ଦର ଲକ୍ଷ୍ମୀପାଦ ଆଙ୍କିଛି ମୁଁ ପାରିବିନି। ଆଜିକାଲି ଛାଞ୍ଚ ଆସିବା ପରେ ଝିଅମାନେ ଲକ୍ଷ୍ମୀପାଦ ଆଙ୍କିବା ଭୁଲିଯିବେଣି, କିନ୍ତୁ ତମେ ଦି ଜଣ ବହୁତ ବଢ଼ିଆ ଆଙ୍କିଛ।
ପିଲାଙ୍କ କାମକୁ କେମିତି ପ୍ରଶଂସା କରିବାକୁ ହୁଏ ସେଇଟା କିଏ ଆପଣଙ୍କଠୁ ଶିଖିବ।
ନାଇଁ ରେ ମା, ମୁଁ ସତ କହୁଛି, ମୁଁ ଭୁଲ କହୁନି। ତମ ଦି ଜଣଙ୍କ ପାଇଁ ଏ ଘରକୁ ଖୁସି ପୁଣି ଥରେ ଫେରି ଆସିଛି।
ମା, ତମେ ଏତେ ବି ପ୍ରଶଂସା କରନା, ନହେଲେ ଆମେ ଗର୍ବରେ ଫୁଲି ଫାଟିଯିବୁ।
ହଉ, ତମେ ଦି ଜଣ ଏବେ ଯାଅ, ମାଣବସା ପାଇଁ ଯୋଗାଡ଼ କର। ଇଏ ସବୁ କ'ଣ? ହଠାତ୍ ଏତେ ସାପ ଆସିଲେ କୁଆଡ଼ୁ? ଆଉ ଏ ଲକ୍ଷ୍ମୀ ପାଦ ଉପରେ କାହିଁକି ଚାଲୁଛନ୍ତି? ଇଏ କିଛି ଅଶୁଭ ସଂକେତ ନୁହଁ ତ? ଆମର କିଛି ଅମଙ୍ଗଳ ହେବାକୁ ଯାଉନି ତ? ଖରାପ ନଜରରୁ ବଞ୍ଚେଇବା ପାଇଁ ବାବା ତ ଜିନିଷ ଡୋରରେ ବାନ୍ଧି ଦେଇ ଯାଇଥିଲେ, ହେଲେ ତାପରେ ବି ଏସବୁ କେମିତି ହେଲା? ଏଠି ତ କିଛି ବି ନାହିଁ। ତାମାନେ ଏସବୁ ଏଠୁ କିଏ ନେଇଗଲା?
ଲାଗିଲା ନା ଝଟକା? ଏ ଘରେ ଏମିତି କ'ଣ ଅଛି ଆଉ କୋଉଠି ଅଛି ଯୋଉଥିପାଇଁ କି ମଞ୍ଜରୀ ଏ ଘର ଭିତରକୁ ଆସିପାରୁନି? ଆଉ ଯଦି ଅଛି, ମତେ ତାକୁ ଖୋଜି ବାହାର କରିବାକୁ ହବ। ହଁ।
ତମେ ଭାବିଥିବ ଆଜି ମାଣବସା ଗୁରୁବାର, ତମେ ପୂଜା କରିବ, ହେଲେ ସେଇଟା କେବେ ବି ହବନି। ଘରେ ପୂଜା ଯେତେବେଳେ, ଘରକୁ ତ ଅତିଥି ଆସିବେ ନା।